ଡ୍ରାଇଭର ମଦ୍ୟପାନ କରିଥିବା ଯୋଗୁଁ ଭାରସାମ୍ୟ ହରାଇ କଲଭର୍ଟରେ ପିଟିହେଲା ବୋଲେରୋ ଗାଡ଼ି। ଜଣଙ୍କର ହାତ ଭାଙ୍ଗିଥିବା ବେଳେ 5 ଜଣ ଆହତ। ରବିବାର ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ମାଝିଗୁଡ଼ା ଗ୍ରାମ ନିକଟ ଏକ କଲଭର୍ଟରେ ଏକ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ସୂଚନାଯୋଗ୍ୟ, ଝରିଗାଁ ବ୍ଲକ ଅଧୀନ ଚଚା ଗ୍ରାମର ମହିଳାମାନେ କୋଷାଗୁମୁଡ଼ା ବ୍ଲକ ଅଧୀନ କଟାଗାଁ ନିକଟସ୍ଥ ବେହେରାଗୁଡ଼ା ଗ୍ରାମର ନିଜ ବନ୍ଧୁ ଘରକୁ 7 ମାସର ଗର୍ଭବତୀ ହୋଇଥିବା ଝିଅ ଅନ୍ନପୂର୍ଣ୍ଣା ପାଇକ, ବୟସ 23, ତାକୁ ନିଜ ଘରକୁ ଆଣିବାକୁ ଯାଇଥିଲେ। ସେଠାରୁ ନିଜ ଘର ଚଚା ଗ୍ରାମକୁ ବୋଲେରୋ ଗାଡ଼ି ନମ୍ବର OD 02 BQ 4518 ଯୋଗେ ଫେରୁଥିବା ବେଳେ ଡାବୁଗାଁ ବୋରିଗାଁ ମୁଖ୍ୟ ରାସ୍ତାର ମାଝିଗୁଡ଼ା ଗ୍ରାମ ନିକଟ ଏକ କଲଭର୍ଟରେ ଗାଡ଼ି ମାଲିକ ନିଜେ ଶ୍ରୀ ଗୁପ୍ତା ମଦ୍ୟପାନ କରି ଚଳାଉଥିବା ଯୋଗୁଁ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟି ଡାହାଣ ଚକ ପିଟି ହୋଇ ଫାଟିଥିଲା। ଫଳରେ ଗାଡ଼ିରେ ଥିବା 8 ଜଣ ମହିଳା, 2 ଜଣ ଛୋଟ ପିଲାଙ୍କ ମଧ୍ୟରୁ ଜଣଙ୍କ ହାତ ଭାଙ୍ଗିଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ସେମାନେ ହେଲେ ଚଚା ଗ୍ରାମର ରୀନା ପ୍ରଧାନ, ଉଷା ପାଇକ, କୁମାରୀ ପୂଜାରୀ, ହେମୁନି ପୂଜାରୀ, ସନ୍ତୋଷୀ ପୂଜାରୀ ଓ ନୂତନ ପାଇକ ପ୍ରମୁଖ ଆହତ ହୋଇଛନ୍ତି। ଏଥିରୁ ରୀନା ପାଇକଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ଉଷା ପାଇକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଉକ୍ତ ଖବର ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି ଖବର ପାଇ ଥାନା ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଉକ୍ତ ଖବର ପାଇ ଡାବୁଗାଁ ଅଗ୍ନିଶମ କେନ୍ଦ୍ର କର୍ମଚାରୀମାନେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହାତ ଭାଙ୍ଗିଥିବା ହିତାଧିକାରୀଙ୍କୁ ନବରଙ୍ଗପୁର ସଦର ମହକୁମା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଛି। ଡାବୁଗାଁ ଥାନା ଉପ ସହ ନିରୀକ୍ଷକ ବିଜୟ କୁମାର ସାହୁ ଓ ହୋମଗାର୍ଡ ବୃନ୍ଦ ପହଞ୍ଚି ଗାଡ଼ି ଜବତ କରି ଡ୍ରାଇଭର ସହ ଏକ ଟ୍ରାକ୍ଟର ସହିତ ବୋଲେରୋକୁ ଟଚନ୍ କରି ଥାନାକୁ ଆଣିଥିଲେ। ଥାନାରେ ଏନେଇ ତଦନ୍ତ ଚାଲିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ମାଲ ପିଆ ନାଇଁ ବୋଲିକିନା କହିକି
କୋଉଠି ପିଇଲା ସେ?
କୋଟା ଗାଁ କୋଉଠି ଲୋକ ଅଛନ୍ତି ନା।
ଆଚ୍ଛା।
ଛାଡ଼ିଦେଲାରୁ ସେ ଆଇଲା।
ହଁ।
କୋଟା ଗାଁ ଆଇଲା।
ହଁ, କୋଟାଗାଁରେ ପିଇଲା।
କୋଟା ଗାଁରୁ ପିଇ କରି ଗଲା। ତାପରେ ଆମେ କହିଲୁ ଚା ଟିକେ ପିଇ ଦିଅ। ଡ୍ରାଇଭର ବୋଲା, ନାଇଁ, ମୁଁ ଚା ପିଇବି ନାହିଁ, ମୁଇଁ ତ ଚଲାଇବି ଗାଡ଼ି, ମୁଁ ଏଠି ପିଉଛି ଚଲାଉଛି ବୋଲା। ଏଠି ବୋଲାରୁ ତାପରେ ଆରି ଫେର ଆରି କିଟା କହିଦେଲେ, ମୁଇଁ ତାଙ୍କର ଲୋକ ପାଖ ତାଙ୍କ ଭଉଣୀକୁ ଦେଇଛନ୍ତି।
ହଁ।
ସିଟି ଆରି ପିଇଲେ, ସିଟି ଆରି ପିଇଦେଲେ।
ହଁ, ହଉ, ଠିକ୍ ଅଛି। ମଦ କାହିଁ ପିଉଛ? ଗାଡ଼ି ଚଲେଇଲା ବେଳେ ମଦ କାହିଁ ପିଉଛ? ତମ ମାଲିକ କିଏ? ତମ ନାଁ କ'ଣ? ସୁନୀଲ। କ'ଣ? ବିହାରୀ ଲୋକ ହିଁ ତମେ ଏମିତି ବଦମାସି ହେଉଛ ବୋଲେ କ'ଣ? ବେଶୀ ପଇସା ହେଇଗଲାଣି ଜଣାପଡ଼ୁଛି। ଆଉ ପଇସା ତମର ବେଶୀ ହେଇଯାଇଛି। ହଁ, ପଇସା ପଇସା ନହେଲେ ତମେ ଏମିତି କାହିଁ ହବ? ମଦ କିଏ ପିଏ?
ଲେଡିସ୍ ମାନଙ୍କୁ ନେଇଯିବା ବେଳେ।
ହଉ, ପିଇକି ଯିବ କି? ଏଇଟା ଗୋଟେ କଥା କି? ଏବେ ଆସିବ ପୋଲିସ ଆସିବ।